ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଓଡ଼ିଶାରେ ଦ୍ୱିତୀୟ ଲହର ସଂକ୍ରମଣ ମାମଲା ଧୀରେ ଧୀରେ କମୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ମଧ୍ୟ କହିଛନ୍ତି ଯେ ତୃତୀୟ ଲହର ଆସିବା ସଂକେତ ଆଗୁଆ ଜାଣିହେବ। ଦ୍ୱିତୀୟ ଲହର ବମ୍ବେ ଓ ଦିଲ୍ଲୀ ଆସିବା ପରେ ଓଡ଼ିଶାକୁ ଆସିଥିଲା। ଏବେଠାରୁ ତୃତୀୟ ଲହର ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଟିକା ପ୍ରଭାବ ବିଷୟରେ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଡାକ୍ତର ମହାପାତ୍ର। ଆଇସିଏମ୍ଆର୍ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ନେଇ କରୋନା ପଜିଟିଭ୍ ହୋଇଥିବା 274 ଜଣଙ୍କ ଉପରେ ଅଧ୍ୟୟନ କରାଯାଇଥିଲା। ଟିକା ନେବା ଦ୍ୱାରା ସୁରକ୍ଷା ମିଳୁଛି ଏବଂ ସଂକ୍ରମଣ ହେଲେ ବି କେହି ଗୁରୁତର ଭାବରେ ଅସୁସ୍ଥ ହେଉନାହାନ୍ତି। ଟିକା ଶରୀରରେ ଆଶାନୁରୂପ ଭାବରେ ଆଣ୍ଟିବଡି ମଧ୍ୟ ସୃଷ୍ଟି କରୁଛି। ତଥାପି ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ବୈଷୟିକ କମିଟି ମଧ୍ୟ ଟିକା ପର ସଂକ୍ରମଣ ବିଷୟରେ ଆହୁରି ଅଧିକ ତଥ୍ୟ ପାଇଁ ଅନୁଧ୍ୟାନ ଚଳାଇଛନ୍ତି। ଓଡ଼ିଶାରେ କମୁଛି ସଂକ୍ରମଣ ହାର, ଆଗକୁ ଆହୁରି କମିବ। ସଂକ୍ରମଣ କମିବା ସାଧାରଣ ଲୋକଙ୍କ ଉପରେ ନିର୍ଭର କରୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ଡେଲ୍ଟା ପ୍ଲସ୍ ଯୋଗୁଁ ତୃତୀୟ ଲହରୀ ଆସିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡେଲ୍ଟାର ଅନ୍ୟ ଭ୍ୟାରିଏଣ୍ଟକୁ ଭିନ୍ନ ଷ୍ଟ୍ରେନ୍ ଭାବେ ଗ୍ରହଣ କରିନାହିଁ। ଯେହେତୁ ଏବେ ବି ଏହାଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ। ଦ୍ୱିତୀୟ ଲହରୀରେ ହୋଇଥିବା ଭୁଲରୁ ବହୁ ଶିକ୍ଷା ମିଳିଛି, କେବଳ ସତର୍କ ରହିବା ଜରୁରୀ। ଭୁବନେଶ୍ୱର ଆଇସିଏମ୍ଆର୍ ଗବେଷଣା ଅନୁଯାୟୀ 354 ଲୋକଙ୍କ ମଧ୍ୟରୁ 274 ଜଣଙ୍କଠାରେ ଦ୍ୱିତୀୟ ପାନ ଟିକାର ଯଥେଷ୍ଟ ସୁଫଳ ମିଳିଥିବା ଜଣାପଡ଼ିଛି ବୋଲି ନିରୋଜ ମିଶ୍ର କହିଛନ୍ତି। ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍ କେତେ ବିପଜ୍ଜନକ ତାହା ବର୍ତ୍ତମାନଠାରୁ କହିବା ସହଜ ନୁହେଁ। ତେବେ ଡେଲ୍ଟା ପ୍ଲସ୍ ପ୍ରତି ଅତି ସତର୍କ ରହିବାକୁ ଡିଏମ୍ଇଟି ସିବିକେ ମହାନ୍ତି ପରାମର୍ଶ ଦେଇଛନ୍ତି। ସବୁ ପ୍ରକାର ଭୂତାଣୁର ମ୍ୟୁଟେସନ୍ ବା ରୂପଢଙ୍ଗ ବଦଳିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଡେଲ୍ଟା ଭୂତାଣୁ ବଢ଼ି ବ୍ୟାପିବାକୁ 2 ମାସ ନେଲା। ସେହି ହିସାବରେ ଡେଲ୍ଟା ପ୍ଲସ୍ ବଢ଼ିନି। କିଛି ସ୍ପଷ୍ଟ ଭାବରେ ନ ଜାଣି ଡେଲ୍ଟା ପ୍ଲସ୍ ବଢ଼ିବ ବୋଲି କହି ଆତଙ୍କ ସୃଷ୍ଟି କରିବା ଭୁଲ କାମ। ଟିକା ନେଇ ସଂକ୍ରମଣରୁ 100% ସୁରକ୍ଷିତ ନ ରହିଲେ ବି ଗୁରୁତର ଅସୁସ୍ଥତା ବହୁମାତ୍ରାରେ କମ୍ ରହିବ। ଟିକା ନେବା ପରେ ହସ୍ପିଟାଲ ଭର୍ତ୍ତି ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ମାତ୍ରାରେ କମିଛି ବୋଲି କହିଛନ୍ତି ସିବିକେ ମହାନ୍ତି। ଟିକା ନେଲେ ବୟସ୍କ ଲୋକେ ନିଶ୍ଚିନ୍ତ ଭାବେ ସୁରକ୍ଷିତ ରହିବେ। ଆଉ ଘରୋଇ ଡାକ୍ତରଖାନାକୁ କରୋନା ଟିକା ଦେବେନି ସରକାର। ଏନେଇ ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ନୂଆ ନିର୍ଦ୍ଦେଶନାମା ଅନୁସାରେ ସିଧାସଳଖ କମ୍ପାନୀଙ୍କଠାରୁ ଟିକା କିଣିବେ ଘରୋଇ ହସ୍ପିଟାଲ। ଯଦି ଘରୋଇ ହସ୍ପିଟାଲରେ କିଛି ସରକାରୀ ଟିକା ବଳକା ରହିଛି, ତେବେ ତାହାକୁ ଫେରାଇ ଆଣିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ଜୁଲାଇ 1 ପର୍ଯ୍ୟନ୍ତ ଭୁବନେଶ୍ୱର 1 ନମ୍ବର ହାଟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ହାଟ ଭିତରେ ଲୋକ ଭିଡ଼ କରି କରୋନା ନିୟମ ପାଳନ କରୁନାହାନ୍ତି। କେବଳ ଏହି କାରଣରୁ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। 108 ଗରା ସୁବାସିତ ଜଳରେ ସ୍ନାନ ଉତ୍ସବ ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଶ୍ରୀଜୀଉମାନେ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଅନବସର ନୀତିରେ ପୂଜା ପାଉଛନ୍ତି ପଟିଦିଅଁ। 15 ଦିନ ଅନବସର ସମୟରେ ଶ୍ରଦ୍ଧାଳୁ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସେଠାରେ ସାଧାରଣ ଦର୍ଶନ ବନ୍ଦ ରହିଛି। ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ନେଇ ସବୁ କଲେଜର ଅଧ୍ୟକ୍ଷମାନଙ୍କ ସହ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି ଯେ ପିଲାମାନେ କିଭଳି ପରୀକ୍ଷା ଦେବେ ସେ ବିଷୟରେ ସିଦ୍ଧାନ୍ତ ନେବେ ଅଧ୍ୟାପକ ଅଧ୍ୟାପିକା। ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ମେଣ୍ଟର ହେବା ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନିର୍ଦ୍ଦିଷ୍ଟ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ଓ ଛାତ୍ର ସଂଖ୍ୟା ଦେଖି ମେଣ୍ଟର ସଂଖ୍ୟା ନିର୍ଣ୍ଣୟ କରାଯିବ। ପ୍ରତି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଦାୟିତ୍ୱରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ ଓ ପିଲାମାନେ କିଭଳି ଅନଲାଇନ୍ ପରୀକ୍ଷା ସୁରୁଖୁରୁରେ ଦେଇପାରିବେ ସେକଥା ମଧ୍ୟ ମେଣ୍ଟରମାନେ ବୁଝିବେ। ଆକାଶ ପାଠକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଆକାଶ ପାଠକ। କିଛିଦିନ ତଳେ ଆକାଶଙ୍କ ବାପା ତଥା ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଜାମିନ ମିଳିଥିଲା। ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ, ଯାହା ପାଇଁ ଏବେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ପଞ୍ଜାବର ସ୍ଥିତି ପୁଣି ଥରେ ବିଗିଡ଼ିବାରେ ଲାଗିଛି। ପଞ୍ଜାବରେ ଜଣଙ୍କର ଶରୀରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଅନ୍ୟ କେତେକ ଲୋକଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ମଧ୍ୟପ୍ରଦେଶରେ 7 ଜଣଙ୍କଠାରେ ଏହି ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ଚିହ୍ନଟ ରୋଗୀଙ୍କ ମଧ୍ୟରୁ 3 ଜଣ ଭୋପାଳ, 2 ଜଣ ଉଜ୍ଜୈନ ଓ ଜଣେ ରାୟସେନ ବୋଲି ରାଜ୍ୟ ଡାକ୍ତରୀ ଶିକ୍ଷାମନ୍ତ୍ରୀ ବିଶ୍ୱାସ ସାରଙ୍ଗ କହିଛନ୍ତି। ସେହିଭଳି ମହାରାଷ୍ଟ୍ରରେ 12 ଜଣଙ୍କଠାରେ ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ବାଧ୍ୟ ହୋଇ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାର ରାଜ୍ୟର କିଛି ଅଞ୍ଚଳକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। କରୋନା ଦ୍ୱିତୀୟ ଲହର ଶୀର୍ଷରେ ଥିବାବେଳେ ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କୁ ଆବଶ୍ୟକତାଠାରୁ 4 ଗୁଣା ଅଧିକ ଅମ୍ଳଜାନ ମାଗିଥିବା କଥା ସୁପ୍ରିମକୋର୍ଟରେ ପ୍ରାରମ୍ଭିକ ରିପୋର୍ଟ ହିସାବରେ ଦାଖଲ କରିଛି କମିଟି। ଉକ୍ତ ରିପୋର୍ଟରେ କୁହାଯାଇଛି ଯେ ଯଦି ଦିଲ୍ଲୀ ସରକାରଙ୍କ ଦାବି ମୁତାବକ କେନ୍ଦ୍ର ସରକାର ଅମ୍ଳଜାନ ଯୋଗାଇଥାନ୍ତେ, ତେବେ 12ଟି ରାଜ୍ୟ ଆଦୌ ଅମ୍ଳଜାନ ପାଇନଥାନ୍ତେ। ଦିଲ୍ଲୀର ଡାକ୍ତରଖାନା ଶଯ୍ୟା ହିସାବରେ 289 ମେଟ୍ରିକ୍ ଟନ୍ ମେଡିକାଲ ଅମ୍ଳଜାନର ଆବଶ୍ୟକତା ଥିଲା। କିନ୍ତୁ ଦିଲ୍ଲୀ ସରକାର ବାରମ୍ବାର 1140 ମେଟ୍ରିକ୍ ଟନ୍ ଅମ୍ଳଜାନ ପାଇଁ ଦାବି କରୁଥିଲେ, ଯାହା ଆବଶ୍ୟକତାର 4 ଗୁଣ। ଦ୍ୱିପାକ୍ଷିକ ରାଜିନାମାର ଉଲ୍ଲଂଘନ କରି ସୀମାରେ ପୁଣି ବିପୁଳ ସୈନ୍ୟ ଠୁଳ କରିଛି ଚୀନ। ଏନେଇ ଭାରତ କ୍ଷୁବ୍ଧ ପ୍ରକାଶ କରିଛି। ଭାରତର ପ୍ରତିବାଦ ପରେ ଚୀନ କହିଛି, ଏହି ସୈନ୍ୟ ମୁତୟନ ଏକ ନିୟମିତ ପ୍ରକ୍ରିୟା ଏବଂ ଜବରଦଖଲ ଓ ଅନ୍ୟାନ୍ୟ ବିପଦର ମୁକାବିଲା ଲାଗି ଉଦ୍ଦିଷ୍ଟ। ଚୀନର ଏହି ଯୁକ୍ତି ପରେ ପୁଣି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାର ଆଶଙ୍କା କରାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଗତବର୍ଷ ସୀମାରେ ଚୀନ ସୁଚିନ୍ତିତ ଭାବେ ଆକ୍ରମଣ କରିଥିଲା। ବର୍ତ୍ତମାନ ବି ସୀମାରେ ସେହି ଢଙ୍ଗରେ ସୈନ୍ୟ ମୁତୟନ ଯୋଗୁଁ ଅଶାନ୍ତି ଓ ଅସ୍ଥିରତା ବଢ଼ିପାରେ। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବେ ବିଶ୍ୱର 85 ଦେଶରେ ଚିହ୍ନଟ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏହି ନୂଆ ମ୍ୟୁଟାଣ୍ଟ ଅତି କ୍ଷିପ୍ର ଗତିରେ ବ୍ୟାପି ଚାଲିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜୁନ୍ 22ରେ ପ୍ରକାଶିତ ସାପ୍ତାହିକ ରିପୋର୍ଟରେ କହିଛି। ବ୍ରିଟେନରେ ଆଲଫା ଭାରିଆଣ୍ଟ 170ଟି ଦେଶରେ ଚିହ୍ନଟ ହୋଇଥିବା ବେଳେ ବିଟା ଭାରିଆଣ୍ଟ 119ଟି ଦେଶରେ ଏବଂ ଗାମା ଭାରିଆଣ୍ଟ 71 ଦେଶରେ ଏବଂ ଡେଲ୍ଟା ଭାରିଆଣ୍ଟ 85 ଦେଶରେ ବ୍ୟାପିଛି। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 64,255, ସଂକ୍ରମଣ 2912, ସଂକ୍ରମଣ ହାର 4.53%, ସୁସ୍ଥ 3486, ସକ୍ରିୟ 33,156। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ନିଚ ସଂକ୍ରମଣ ନୂଆପଡ଼ା, ଦେଓଗଡ଼, ସୋନପୁର, ଗଜପତି, ବଲାଙ୍ଗୀର। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 17,35,781, ସଂକ୍ରମଣ 51,667, ସଂକ୍ରମଣ ହାର 2.97%, ସୁସ୍ଥ 64,527, ସକ୍ରିୟ 6,12,868। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନିଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,07,77,842, ସୁସ୍ଥ 16,54,27,681, ମୃତ୍ୟୁ 39,16,268, ସକ୍ରିୟ 1,13,52,865। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନିଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଓଡ଼ିଶାରେ ଚିହ୍ନଟ ହେଲା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଦେଶରେ ଚିହ୍ନଟ ମୋଟ 48ଟି ମାମଲା ମଧ୍ୟରୁ ଓଡ଼ିଶାରେ ଦେଓଗଡ଼ ଜିଲ୍ଲାରୁ ଗୋଟିଏ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଯଦିବା କେତେକ ଜିଲ୍ଲାରେ ଅଧିକ ସଂଖ୍ୟାର ସଂକ୍ରମଣ ଦର୍ଶାଯାଉଛି, ବାସ୍ତବ ସଙ୍କଟ କିନ୍ତୁ ପଜିଟିଭ ହାରରୁ ହିଁ ଜଣାପଡ଼ିଥାଏ। ଯଥା ବହୁ ଉଚ୍ଚ ହାର ନୟାଗଡ଼, ପରୀକ୍ଷା 1252, ଚିହ୍ନଟ 140, ସଂକ୍ରମଣ ହାର 11.18%। ଖୋର୍ଦ୍ଧା 3959, ଚିହ୍ନଟ 401, ସଂକ୍ରମଣ ହାର 10.13%। ଯାଜପୁର ପରୀକ୍ଷା 3420, ଚିହ୍ନଟ 292, ସଂକ୍ରମଣ ହାର 8.54%। ପୁରୀ ପରୀକ୍ଷା 2019, ଚିହ୍ନଟ 161, ସଂକ୍ରମଣ ହାର 7.97%। କଟକ 4925, ଚିହ୍ନଟ 382, ସଂକ୍ରମଣ ହାର 7.76%। ନିଚା ସଂକ୍ରମଣ ବଲାଙ୍ଗୀର, ପରୀକ୍ଷା 2158, ଚିହ୍ନଟ 12, ସଂକ୍ରମଣ ହାର 0.56%। ଝାରସୁଗୁଡ଼ା, ପରୀକ୍ଷା 1945, ଚିହ୍ନଟ 14, ସଂକ୍ରମଣ ହାର 0.72%। ଗଞ୍ଜାମ, ପରୀକ୍ଷା 2340, ଚିହ୍ନଟ 18, ସଂକ୍ରମଣ ହାର 0.77%। ସୋନପୁର, ପରୀକ୍ଷା 1607, ଚିହ୍ନଟ 13, ସଂକ୍ରମଣ ହାର 0.81%। ନୂଆପଡ଼ା, ପରୀକ୍ଷା 987, ଚିହ୍ନଟ 8, ସଂକ୍ରମଣ ହାର 0.81%। ଜବରଦସ୍ତ ଟିକା ଦେବା ଦ୍ୱାରା ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ମନ୍ତବ୍ୟ ଦେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମେଘାଳୟ ହାଇକୋର୍ଟ। ସମ୍ବିଧାନର ଧାରା 19(1)(g) ଅନୁସାରେ କାହାରିକୁ ଜବରଦସ୍ତି ଟିକା ଦିଆଯିବା ମାନବିକ ଅଧିକାରର ଉଲ୍ଲଂଘନ ହେଉଛି, ବରଂ ଏହାର ସୁଫଳ ସମ୍ପର୍କରେ ଲୋକଙ୍କୁ ବୁଝାଇବା ଆବଶ୍ୟକ। ମେଘାଳୟରେ ପୁନର୍ବାର ଦୋକାନ ଖୋଲିବା ଓ ଟ୍ୟାକ୍ସି ଚଳାଇବାକୁ ହେଲେ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଏହାକୁ ବିରୋଧ କରି ହୋଇଥିବା ପିଟିସନର ଶୁଣାଣି କରି ଅଦାଲତ ଏହି ରାୟ ଶୁଣାଇଛନ୍ତି। ନାଗରିକମାନଙ୍କୁ ବିସ୍ତାର ଭାବେ ବୁଝାଇବା ସହିତ ଟିକାକରଣକୁ ନେଇ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସରକାରୀ ଅଧିକାରୀଙ୍କ ଦାୟିତ୍ୱ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ସମ୍ବଦର ଓ ଜଷ୍ଟିସ୍ ଏଚ୍.ଏସ୍. ଥଙ୍ଗକିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ମହାରାଷ୍ଟ୍ରରୁ କରୋନାର ତୃତୀୟ ଲହର ଆରମ୍ଭ ହେବ ବୋଲି ବିଶେଷଜ୍ଞମାନେ ସତର୍କବାଣୀ ଦେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟରେ 7ଟି ଜିଲ୍ଲାରେ 20ରୁ ଅଧିକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମାମଲା ଚିହ୍ନଟ ହେଲାଣି। ବିଶେଷଜ୍ଞଙ୍କ ମତରେ ତୃତୀୟ ଲହର ମହାରାଷ୍ଟ୍ରରେ 50 ଲକ୍ଷ ଲୋକଙ୍କୁ ସଂକ୍ରମିତ କରିବ। 25 ଲକ୍ଷଙ୍କ ପାଇଁ ଡାକ୍ତରଖାନା ଚିକିତ୍ସା ଆବଶ୍ୟକ ପଡ଼ିବ। ଏହିସବୁ ଆକଳନକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆସନ୍ତା ଜୁଲାଇ 1 ତାରିଖରେ ଶାସକ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନ ଦଳର 100 ବର୍ଷ ଶାସନର ପୂର୍ତ୍ତି ଉତ୍ସବ ପାଳିତ ହେବ। ଏହି ଉପଲକ୍ଷେ ତିବ୍ଦତର ପାର୍ବତ୍ୟ ଅଞ୍ଚଳରେ ଚୀନ ଆରମ୍ଭ କରିଛି ବୁଲେଟ୍ ରେଳ ପ୍ରଚଳନ। ସିଚୁଆନ ତିବ୍ଦତ ରେଳବାଇ ଅଧୀନସ୍ଥ 435 କିଲୋମିଟର ଦୀର୍ଘ ଲାସା ନିଗଚି ସେକ୍ସନରେ ଚଳାଚଳ କରିଛି ଏହି ରେଳ। ବିଭିନ୍ନ ଅଗମ୍ୟ ସ୍ଥାନ ସହ ଯୋଗାଯୋଗ କରିବ ଏହି ବୈଦ୍ୟୁତିକ ରେଳ। ଏହି ବୁଲେଟ୍ ରେଳଗାଡ଼ିର ନାମ ଫଙ୍କସିଂ ରଖାଯାଇଛି। ଏହି ନୂଆ ରେଳ ପ୍ରକଳ୍ପ ସମ୍ପର୍କରେ ଗତ ବର୍ଷ ନଭେମ୍ବର ମାସରେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଘୋଷଣା କରିଥିଲେ। କରୋନାରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଫିଲିପାଇନ୍ସର ରାଷ୍ଟ୍ରପତି ରୋଡ୍ରିଗୋ ଡୁଟର୍ଟେ ଚେତାବନୀ ଦେଇ କହିଛନ୍ତି ଯେ ଦେଶର ଯେଉଁ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ। ରାଷ୍ଟ୍ରପତି କହିଛନ୍ତି ଯେ ଟିକା ଏଡୁଥିବା ଲୋକେ ଚାହିଁଲେ ଭାରତ କିମ୍ବା ଆମେରିକା ଯାଇପାରନ୍ତି। ଦକ୍ଷିଣ ପୂର୍ବ ଏସିଆରେ ସବୁଠାରୁ ଅଧିକ ପ୍ରଭାବିତ ଦେଶମାନଙ୍କ ମଧ୍ୟରେ ଫିଲିପାଇନ୍ସ ରହିଛି। କରୋନାକୁ ହରାଇବା ପାଇଁ ଭୟଙ୍କର ଲଢ଼େଇ ଚାଲିଛି। ବିନା ଟିକାରେ ଲଢ଼େଇ ଜିତି ହେବ ନାହିଁ, ସଙ୍କଟ ବଢ଼ିବ। ସେଥିପାଇଁ ଟିକା ନନେଲେ ଗିରଫ ହେବା ନିଶ୍ଚିତ। ଇସ୍ରାଏଲକୁ ପୁଣି ଫେରିଲା ମାସ୍କ କଟକଣା। 10 ଦିନ ତଳେ ଦେଶରୁ ମାସ୍କ କଟକଣା ହଟାଇ ବିଶ୍ୱର ପ୍ରଥମ ମାସ୍କ ଫ୍ରି ଦେଶ ଭାବେ ପ୍ରସିଦ୍ଧ ହୋଇଥିବା ଇସ୍ରାଏଲରେ ପୁଣି ଥରେ ମାସ୍କ କଟକଣା ଲାଗୁ କରାଯାଇଛି। କାରଣ ଗତ 10 ଦିନ ହେବ ସେଠାରେ ଡେଲ୍ଟା ଭାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲର ବେନେଟ୍ ସରକାର କହିଛନ୍ତି ଯେ ଭାରତରେ ପ୍ରଥମେ ଦେଖାଦେଇଥିବା ଡେଲ୍ଟା ଭାରିଏଣ୍ଟ ଏବେ ଇସ୍ରାଏଲରେ କାୟା ବିସ୍ତାର କରୁଛି। ଫଳରେ ଦେଶରେ ପୁଣି ଥରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି। ଟିକାର ଉଭୟ ପାନ ନେଇଥିବା ଲୋକଙ୍କଠାରେ ମଧ୍ୟ କରୋନାର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ନଜରକୁ ଆସିବାରେ ଲାଗିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ତଥା ବିଶିଷ୍ଟ ଗବେଷକ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଇହଧାମ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ପୁରୁଣା ଭୁବନେଶ୍ୱର ଖରାକିଆ ବୈଦ୍ୟନାଥ ନିବାସୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଏକାଧାରରେ ଥିଲେ ଜଣେ ପ୍ରଶାସକ, ସାହିତ୍ୟିକ, ଗବେଷକ ଓ ସମାଜସେବୀ। ସେ ଉଭୟ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜଙ୍କ ଉପରେ ବହୁ ଗବେଷଣାତ୍ମକ ପୁସ୍ତକ ରଚନା କରି ଚର୍ଚ୍ଚିତ ତଥା ପ୍ରଶଂସିତ ହୋଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହ ବହୁ ସମ୍ମାନର ଅଧିକାରୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପଟ୍ଟନାୟକ ପାରଳାଖେମୁଣ୍ଡିର ମୂଳ ବାସିନ୍ଦା। ଓଡ଼ଗାଁ ରଘୁନାଥ ଟ୍ରଷ୍ଟ ସହିତ ମଧ୍ୟ ଜଡ଼ିତ ସ୍ୱର୍ଗତ ପଟ୍ଟନାୟକ ଧର୍ମ ସମ୍ବନ୍ଧିତ ଅନେକ ପୁସ୍ତକ ରଚନା କରିଥିଲେ, ଯଥା ଛୋଟ ପରିବାର, ରତ୍ନମାଳ, ସର୍ବଧର୍ମର ମୂଳଭିତ୍ତି, ସନାତନ ଧର୍ମ, ଭାବାନ୍ତର, ମାନବ ସେବା ହିଁ ମାଧବ ସେବା, ମୁକ୍ତିର ସୋପାନ, ସର୍ବବ୍ରହ୍ମମୟ ଜଗତ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଓଡ଼ଗାଁ ଶ୍ରୀ ଶ୍ରୀ ରଘୁନାଥ ଜୀଉ, ଇଂରାଜୀ ରଚନା ଭଏସ୍ ଅଫ୍ କନସାଇନ୍ସ। ସ୍ୱର୍ଗତ ପଟ୍ଟନାୟକଙ୍କର ଶେଷକୃତ୍ୟ ପୁରୁଣା ଭୁବନେଶ୍ୱରସ୍ଥ କାଲିଗଡ଼ିଆ ଶ୍ମଶାନରେ ସମ୍ପନ୍ନ ହୋଇଛି। ବଡ଼ ପୁଅ ନାଗେଶ୍ୱର ପଟ୍ଟନାୟକ ମୁଖାଗ୍ନି ଦେଲାବେଳେ ଅନ୍ୟ ପୁଅ ଓ ଝିଅ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଗାମୀ 24 ଘଣ୍ଟାରେ 9 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାଛଡ଼ା 20 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀଠାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 1ରୁ 24 ଜୁନ୍ ଭିତରେ 162.8 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ବର୍ଷା 156.1 ମିଲିମିଟର ଠାରୁ ପ୍ରାୟ 4% ଅଧିକ। କିନ୍ତୁ ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଯାଜପୁର, ଭଦ୍ରକ, କନ୍ଧମାଳ ଓ କେନ୍ଦୁଝରରେ ନିଅଣ୍ଟିଆ ବର୍ଷା ହୋଇଛି। ପୁରୀ ଓ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ 60% କିମ୍ବା ତା'ଠାରୁ ଅଧିକ ବର୍ଷା ହୋଇଛି। 10 ଜିଲ୍ଲା ଦେବଗଡ଼, ସମ୍ବଲପୁର, କୋରାପୁଟ, ବରଗଡ଼, ସୋନପୁର, ନୂଆପଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମାଲକାନଗିରିଠାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଅବଶିଷ୍ଟ 10 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।